ନମସ୍ତେ, ଜୟ ଜଗନ୍ନାଥ, ସୁପ୍ରଭାତ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ନେଇ ଆସିଛି ଆଜିର ଏକ ନୂଆ ପ୍ରସଙ୍ଗ, ଆଜିର ଏକ ମୁଖ୍ୟ ପ୍ରସଙ୍ଗ। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ପାଟିରେ ଘା ହେବା ବା ଏଇ ପାଟି ଘା ସମସ୍ୟା। ଆସନ୍ତୁ ଜାଣିନେବା ଏଇ ପାଟି ଘା ହୁଏ କାହିଁକି, ଏହାର କାରଣ କ'ଣ, ଏହାର ନିରାକରଣ କ'ଣ, ଏହାର ଚିକିତ୍ସା କ'ଣ ଏବଂ ଏହାର ଘରୋଇ ଚିକିତ୍ସା କ'ଣ। ଆସନ୍ତୁ ଜାଣିନେବା। ପାଟି ଘା ପାଇଁ ବିଭିନ୍ନ କାରଣ ରହିଥାଏ। ସେଥିମଧ୍ୟରୁ ପେଟ ଗରମ ହେବା, ହରମୋନରେ ପରିବର୍ତ୍ତନ ଦେଖାଦେବା, କୋଷ୍ଠକାଠିନ୍ୟ ବା ଝାଡ଼ା ସଫା ନ ଯିବା, ପାଟିକୁ ଓ ଦାନ୍ତକୁ ଭଲ ଭାବରେ ନ ଘଷିବା, ଅଧିକ ମସଲାଯୁକ୍ତ ଖାଦ୍ୟ ଖାଇବା, ଶରୀରରେ ଭିଟାମିନ୍ ବି କମ୍ପ୍ଲେକ୍ସର ଅଭାବ ଦେଖାଦେବା, ଶରୀରରେ ଭିଟାମିନ୍ ସିର ଅଭାବ ଦେଖାଦେବା, ସ୍ଥାନୀୟ ଆଘାତ କିମ୍ବା ଦାନ୍ତ ଦ୍ୱାରା ଅକସ୍ମାତ ଗାଲର ଭିତର ଅଂଶ ଖଣ୍ଡିଆ ହେବା ବା ଚୋବେଇ ହେବା, ପଚନ ସମସ୍ୟା, ଫଙ୍ଗାଲ ଇନଫେକ୍ସନ ବା ଇଷ୍ଟ ଇନଫେକ୍ସନ ଆମ ପାଟିରେ ଦେଖାଦେବା। ବାରମ୍ବାର ଯଦି ଏହି ପାଟି ଘା ଦେଖାଦିଏ, ତାହେଲେ ମଧୁମେହ ବା ଡାଇବେଟିସ୍ ରୋଗର କିଛି ସହଜାତ ଲକ୍ଷଣ ବି ହୋଇଥାଇପାରେ। ଏମିତି ବିଭିନ୍ନ କାରଣ ଯୋଗୁଁ ଏହି ପାଟି ଘାଟା ହୋଇଥାଏ। ଦର୍ଶକ ବନ୍ଧୁ, ଏ ପାଟି ଘାଟି ପ୍ରାୟ 6-7 ଦିନ ମଧ୍ୟରେ କେତେକଙ୍କ କ୍ଷେତ୍ରରେ ଏହା ଆପେ ଆପେ ଠିକ୍ ହେଇଯାଇଥାଏ। କିନ୍ତୁ ଯଦିଓ ଔଷଧ ସେବନ ଦ୍ୱାରା ମଧ୍ୟ ଏହି ପାଟି ଘାଟି ଯଦି ଠିକ୍ ହୋଇନଥାଏ, ତାହେଲେ ଏହା କର୍କଟ ରୋଗ ବା କ୍ୟାନ୍ସର ରୋଗର ଲକ୍ଷଣ ମଧ୍ୟ ହୋଇଥାଇପାରେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ପାଟି ଘାର ସହଜାତ ଲକ୍ଷଣ ଗୁଡ଼ିକ କ'ଣ କ'ଣ। ସେହି ପାଟି ଘା ସ୍ଥାନରେ ଧଳା କ୍ଷତ ବା ଧଳା ଘା ସୃଷ୍ଟି ହେବା, ପାଟିଟା ଜଳାପୋଡ଼ା, ସେ ଘା ସ୍ଥାନଟା ଜଳାପୋଡ଼ା ବା ବିନ୍ଧା ଦରଜ ଲାଗି ରହିବା, ଏପରି ବିନ୍ଧା ଦରଜ ଓ ଜଳାପୋଡ଼ା ଦେଖାଦେବା ଯେ ପାଣି ମଧ୍ୟ ଟୋପେ ପିଇ ନ ପାରିବା, ଏମିତି ସମସ୍ୟା ଦେଖାଦେବା, ସେହି ଘା ସ୍ଥାନରୁ ରକ୍ତସ୍ରାବ ବହିବା, ବେଳେବେଳେ ଚିଡ଼ଚିଡ଼ାପଣ ବା କ୍ରୋଧ ଜାଗ୍ରତ ହେବା, ଏମିତି ବିଭିନ୍ନ ପ୍ରକାରର ସହଜାତ ଲକ୍ଷଣ ଏହି ପାଟି ଘା ଜନିତ ସୃଷ୍ଟି ହୋଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ରୋଗର ଚିକିତ୍ସା କ'ଣ। ଏଲୋପାଥିକ ସିଷ୍ଟମ ଅଫ ମେଡିସିନ ଅନୁସାରେ ବିଶିଷ୍ଟ ଚିକିତ୍ସକମାନେ ପ୍ରାୟ ରୋଗୀକୁ ଚାରି ପ୍ରକାର ଔଷଧ ପରାମର୍ଶ ଦେଇଥାନ୍ତି। ସେଗୁଡ଼ିକ ହେଉଛି,
ପ୍ରଥମେ ହେଉଛି ଭିଟାମିନ୍ ସପ୍ଲିମେଣ୍ଟ, ନେକ୍ସଟ ହେଉଛି ଆଣ୍ଟିସେପ୍ଟିକ୍ ଔଷଧ, ନେକ୍ସଟ ହେଉଛି ଦରଜ ଉପଶମକାରୀ ଔଷଧ ଓ ନେକ୍ସଟ ହେଉଛି କିଛି କ୍ଷେତ୍ରରେ ଆଣ୍ଟିବାୟୋଟିକ୍ ଔଷଧ ମଧ୍ୟ ପରାମର୍ଶ ଦେଇଥାନ୍ତି। ବିଶେଷ ଭାବରେ ଡ୍ରଗ୍ ଚଏସ୍ ଅଫ୍ ମେଡ଼ିକେସନ୍ ମଧ୍ୟରେ ଭିଟାମିନ୍ ପାଇଁ ଭିଟାମିନ୍ ବି କମ୍ପ୍ଲେକ୍ସ ଓ ଭିଟାମିନ୍ ସି ଔଷଧ ଏବଂ ବିଶେଷ ଭାବରେ କମ୍ବାଇଣ୍ଡ ଔଷଧ ମଧ୍ୟରେ ରାଇବୋଫ୍ଲାଭିନ୍, ଫଲିକ୍ ଏସିଡ଼୍, ନିଆସିନାମାଇଡ଼୍ ଏବଂ ଲାକ୍ଟିକ୍ ଏସିଡ଼୍ ବ୍ୟାସିଲସ୍ର ଔଷଧ ମଧ୍ୟ ପରାମର୍ଶ ଦେଇଥାନ୍ତି। ନେକ୍ସଟ ହେଉଛି ଆଣ୍ଟିସେପ୍ଟିକ୍ ଜେଲ୍ ଓ ଲୋସନ୍ ମଧ୍ୟରେ କ୍ଲୋରହେକ୍ସିଡିନ୍, ବେଞ୍ଜାଲକୋନିୟମ୍ କ୍ଲୋରାଇଡ଼୍, କୋଲିନ୍ ସାଲିସାଇଲେଟ୍, ଲିଗ୍ନୋକେନ୍ ଇତ୍ୟାଦି।
ପାଟି ଘାକୁ ଅନୁଧ୍ୟାନ କରି ଆବଶ୍ୟକ ପଡ଼ିଲେ ଆଣ୍ଟିବାୟୋଟିକ୍ ଔଷଧ ମଧ୍ୟ ବିଶିଷ୍ଟ ଚିକିତ୍ସକମାନେ ପରାମର୍ଶ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ମନ ଇଚ୍ଛା କୌଣସି ଔଷଧ ବଜାରରୁ କିଣି ଖାଆନ୍ତୁ ନାହିଁ। କେବଳ ଡାକ୍ତରଙ୍କ ପରାମର୍ଶରେ ଉଚିତ ମାତ୍ରାରେ ଔଷଧ ସେବନ କରନ୍ତୁ ଓ ସୁସ୍ଥତା ଲାଭ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ପାଟି ଘାର ଏକ ଘରୋଇ ଉପଚାର କ'ଣ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଲବଙ୍ଗ ତେଲ। ଏହି ଲବଙ୍ଗ ତେଲରେ ଏନାଲଜେସିକ୍ ପ୍ରପର୍ଟି ଅଛି ଏବଂ ଏନେସ୍ଥେସିଆ ପ୍ରପର୍ଟି ଅଛି। ଏଣୁ ଏହା ଦରଜ ଉପଶମ ପାଇଁ ମଧ୍ୟ ବ୍ୟବହାର କରାଯାଇପାରେ। ଦାନ୍ତ ବିନ୍ଧା କିମ୍ବା ପାଟି ଘାର ଉପଶମ ପାଇଁ ଏହି ଲବଙ୍ଗ ତେଲକୁ ସେଇ କ୍ଷତ ସ୍ଥାନରେ ଲଗାଇ ଦିଅନ୍ତୁ ଏବଂ ଦେଖିବେ, ସେହି ଲବଙ୍ଗ ତେଲକୁ କ୍ଷତ ସ୍ଥାନରେ ଲଗାଇ ଦେଲା ପରେ ସେଇ ପାଟି ଘାର ଦରଜଟି ଉପଶମ ହେଇଯିବ। ଆସନ୍ତୁ ଜାଣିନେବା ଏହାର ଅନ୍ୟ ଏକ ପ୍ରୟୋଗ କେମିତି କରିବା। ଗୋଟିଏ କପ୍ ଉଷୁମ ପାଣିରେ 3ରୁ 4 ଟୋପା ଲବଙ୍ଗ ତେଲ ପକାନ୍ତୁ ଏବଂ ସେଇ ପାଣିକୁ ଗାର୍ଗେଲିଂ କରନ୍ତୁ ବା କୁଳି କରନ୍ତୁ। ଦେଖିବେ, ଏମିତି କରିବା ଦ୍ୱାରା ସେଇ ଘା କ୍ଷତ ସ୍ଥାନଟି ତାହା ଚେତାଶୂନ୍ୟ ହେଇଯିବ ଏବଂ ଦରଜରୁ ଉପଶମ ମିଳିଯିବ। ଏବଂ ପରବର୍ତ୍ତୀ ଉପଚାରଟି ହେଉଛି ଶୁଖିଲା ଅଁଳା ଗୁଣ୍ଡ ସହିତ, ଶୁଖିଲା ଅଁଳା ଗୁଣ୍ଡ 1 ଚାମଚ ସହିତ ମହୁ 1 ଚାମଚ ମିଶାଇ ତାହାକୁ ଦିନକୁ ଦୁଇଥର ସେବନ କରନ୍ତୁ।
ଦେଖିବେ, ଏମିତି କରିବା ଦ୍ୱାରା ନିଶ୍ଚିତରେ ଏହି ପାଟି ଘାଟି ଉପଶମ ହୋଇଯିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ରୋଗର କିଛି ନିରାକରଣ ଉପାୟଟି କ'ଣ। ଏହି ପାଟି ଘା ସମସ୍ୟା ଲାଗି ରହିଥିଲେ ଆପଣ ଡିନରରେ ହେଉ ଅଥବା ଲଞ୍ଚରେ ହେଉ ଆପଣ ଲେମ୍ବୁ ବ୍ୟବହାର କରନ୍ତୁ ବା ଲେମ୍ବୁ ଖାଆନ୍ତୁ। ସବୁଜ ପନିପରିବା ଖାଆନ୍ତୁ, ମାଦକ ଦ୍ରବ୍ୟ ବର୍ଜନ କରନ୍ତୁ। କମଳା ରସ ପ୍ରତ୍ୟେକ ଦିନ ଗୋଟିଏ ଗ୍ଲାସ୍ ପିଅନ୍ତୁ। ପ୍ରତ୍ୟେକ ରାତି ଶୋଇବା ପୂର୍ବରୁ ଭଲ ଭାବରେ ଦାନ୍ତ ସଫା କରନ୍ତୁ ଏବଂ ପାଟିକୁ ଭଲ ଭାବରେ ଧୋଇ ଶୋଇପଡ଼ନ୍ତୁ। ଦେଖିବେ, ଏମିତି କରିବା ଦ୍ୱାରା ଆପଣଙ୍କୁ ଆଉ ପାଟି ଘା ସମସ୍ୟା ଆଉ ହେବ ନାହିଁ।
ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତରେ ମତାମତ ଦେବେ, ସାଙ୍ଗସାଥୀଙ୍କ ଗହଣରେ ସେୟାର କରିବେ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାଟା ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ପରବର୍ତ୍ତୀ ଏପିସୋଡ଼ରେ। ଧନ୍ୟବାଦ, ଜୟ ଜଗନ୍ନାଥ।